ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବସ୍ତା ଥାନା ପୁନ୍ସିଦା ପୋଲ ନିକଟରୁ ଏସ୍ଟିଏଫ୍ ଦ୍ୱାରା ଆନୁମାନିକ 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଭର୍ତ୍ତି ଥିବା 10 ଚକିଆ ଟ୍ରକ୍ ଜବତ ହୋଇଛି ଏବଂ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି। ଏହି ଟ୍ରକ୍ ଗଞ୍ଜାମରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଜଣାପଡ଼ିଛି ଏବଂ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ସୂଚନା ଅନୁଯାୟୀ, ରାଜପଥ ଉପରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାଆସ କରୁଥିବା ବେଳେ ଉକ୍ତ ଅଞ୍ଚଳ ବ୍ରାଉନ ସୁଗାରର ହବ୍ ପାଲଟିଛି। ତେବେ ରାଜପଥ ଉପରେ ପୋଲିସ ଏସ୍ଟିଏଫ୍ ନଜର ରଖିଥିବା ବେଳେ ସକାଳ ସମୟରେ ଏସ୍ଟିଏଫ୍ ର ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଟ୍ରକକୁ ପିଛା କରିଥିଲା। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ପୁନ୍ସିତା ପୋଲ ଉପରୁ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଥିଲା। ଗାଡ଼ିକୁ ଅଟକ ରଖିବା ପରେ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖିଛି ଏସ୍ଟିଏଫ୍। ତେବେ 10 ଚକିଆ ଗାଡ଼ିରେ ଆଳୁ ପରିବହନ ହେଉଥିବା ଜଣାପଡୁଥିବା ବେଳେ ଡଲା ଭିତରେ ଏକ ବକ୍ସରେ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବାର ଅନୁମାନ କରିଥିବା ଏସ୍ଟିଏଫ୍ ପକ୍ଷରୁ ଜଣାପଡ଼ିଛି। ଏସ୍ଟିଏଫ୍ ର ସିନିୟର ଡିଏସ୍ପି ମନୋରଞ୍ଜନ ରାଉତ ବସ୍ତା ଥାନାରେ ପହଞ୍ଚି ସ୍ଥିତି ଆକଳନ କରୁଥିବା ବେଳେ ଗଞ୍ଜେଇର ପରିମାଣ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସେଫାଇ ସମାଚାର।